ସମଗ୍ର ଭାରତବର୍ଷରେ ବେକାରୀ ଆଜି ଗୋଟେ ସମସ୍ୟାରେ ପରିଣତ ହେଇଛି, ଏ କଥାକୁ କେହି ଆମେ ଅସ୍ୱୀକାର କରିପାରିବାନି। ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ତା ନିର୍ବାଚନ ଇସ୍ତାହାରରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ ବର୍ଷକୁ 2 କୋଟି ଚାକିରି ଦେବ ବୋଲି ଭାରତୀୟ ଜନତା ପାର୍ଟି ଏ କଥା କହିଥିଲା। ତେଣୁ ବେକାର ନିଶ୍ଚିନ୍ତ ଏକ ସମସ୍ୟା, ଯୁବକମାନଙ୍କର ଏମ୍ପ୍ଲୟମେଣ୍ଟ ଗୋଟେ ସମସ୍ୟା, ଯେଉଁ ସମସ୍ୟାକୁ ସମଗ୍ର ଭାରତବର୍ଷର ସମସ୍ୟା ଏବଂ ଯେଉଁ ସମସ୍ୟାଟାକୁ ଭାରତ ସରକାର ସମାଧାନ କରିବେ ବୋଲି ଆମେ ଆଶା କରୁଥିଲେ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ବର୍ଷକୁ 2 କୋଟି ଚାକିରି ଦେବା କଥା, ଏମ୍ପ୍ଲୟମେଣ୍ଟ ଦେବା କଥା କହିଥିଲେ। ଶେଷକୁ ପକୋଡ଼ି ବିକିବାରେ ତାଙ୍କର ଏମ୍ପ୍ଲୟମେଣ୍ଟ ସରିଲା, ଯେଉଁଟା ଯାହା ପ୍ରଚଣ୍ଡ ଭାବରେ ଯୁବକମାନଙ୍କ ମନକୁ କଷ୍ଟ ଦେଇଛି, ବାଧିଛି। ପ୍ରଥମ କଥା ହେଉଛି, ଆଜି ଯେଉଁ ଫେସବୁକ୍ ଲାଇଭ୍ କରିଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ସେ ହେଉଛି ତାଙ୍କର ବ୍ୟକ୍ତିଗତ କଥା ଏବଂ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ସେ ଯେଉଁ କଥା କହିଛନ୍ତି, ଯେଉଁମାନେ ଏବେ ଭାରତୀୟ ଜନତା ପାର୍ଟି ଭିତରେ ଅଛନ୍ତି ସେ ସମ୍ପର୍କରେ ଗୁରୁତର ସହକାରେ ଚିନ୍ତା କରିବା ଦରକାର। ଆସନ୍ତା ଦିନରେ ତାଙ୍କ ଅବସ୍ଥା ମଧ୍ୟ ଦଳ ଭିତରେ ସେଇଆ ହେବା ପାଇଁ ଯାଉନାହୁଁ ତ? ତେଣୁ ଏଇଟା ହେଉଛି ଭାରତୀୟ ଜନତା ପାର୍ଟିରେ ଥିବା ନେତୃତ୍ୱଙ୍କ ପ୍ରତି ତାଙ୍କର ଏ କଥା ପରାମର୍ଶ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏ କଥାଟା ପ୍ରଯୁଜ୍ୟ। ବାକି ଯାହା ଯାହା ମତ ରଖିଛନ୍ତି ସେ ତାଙ୍କର ବ୍ୟକ୍ତିଗତ ଅନୁଭୂତି, ବ୍ୟକ୍ତିଗତ ମତ ରଖିଛନ୍ତି, ସେଥିରେ ଆମର ବିଶେଷ କିଛି କ'ଣ କହିବେ। ଶୁଣନ୍ତୁ, କ୍ରିମିନାଲ ଦାଗି ଏଇ ଯେଉଁ କଥା ଗୁଡ଼ିକ ଆପଣ କହୁଛନ୍ତି, ଅନେକ କ୍ଷେତ୍ରରେ ରାଜନୈତିକ ଲଢ଼େଇ ଭିତରେ, ରାଜନୈତିକ ସଂଘର୍ଷ ଭିତରେ ଅନେକ ଜାଗାରେ କେସ୍ ହୁଏ। ଗଣତାନ୍ତ୍ରିକ ଭାବରେ ଆନ୍ଦୋଳନ କରିବା ଭିତରେ ମଧ୍ୟ 307ରେ ନେତାଙ୍କ ବିରୁଦ୍ଧରେ କେସ୍ ହେବାର ଉଦାହରଣ ଅଭାବ ନାହିଁ। ମୁଁ ହେଉଛି ତାର ବ୍ୟକ୍ତିଗତ ଭାବରେ ଭୁକ୍ତଭୋଗୀ। ବିଗତ ଦିନରେ କଂଗ୍ରେସ ସମୟରେ, ଜାନକୀ ବାବୁଙ୍କ ସମୟରେ, ଯେତେବେଳେ ସରକାର ସମୟରେ ଆମେ ଛାତ୍ର ଜୀବନରୁ କାର୍ଯ୍ୟ କରୁଥିଲୁ, 37 ନମ୍ବର କେସ୍ ହେଇଥିଲା। ଆଜି ଗୋଟାଏ ସେ ସମ୍ପର୍କରେ ନାହିଁ। ତେଣୁ କାହାକୁ କେଉଁ କେଉଁ କେସ୍କୁ ଆଧାର କରିକିରି କାହାକୁ ଆମେ ଦାଗି କହିବା, ଏ ହେଉଛି ସମସ୍ତଙ୍କଠାରୁ ବଡ଼ କଥା। ତେଣୁ ସେ ସମ୍ପର୍କରେ ବିସ୍ତୃତ ଭାବରେ ଘଟଣା ହେଉଛି କେସ୍ ଟୁ କେସ୍ ଷ୍ଟଡି କଲେ କେବଳ ସେ କଥାର ମତ ଦେବା ସୁବିଧା ମାନେ ସମ୍ଭବ ହେଇପାରିବ। ମୁଁ କହିଲି ନା, ମୋ ଯେଉଁ ଦୃଷ୍ଟିଭଙ୍ଗୀରେ କହିବା ପାଇଁ ଚାହିଁଲି, ଆପଣ ଜଣେ ରାଜନୈତିକ ଲୋକ, ତା ରାଜନୈତିକ କାର୍ଯ୍ୟକ୍ରମ ଭିତରେ ଅନେକ ଲୋକଙ୍କ ନାଁରେ ମଧ୍ୟ 307ରେ ଆଟେମ୍ପ୍ଟ ଟୁ ମର୍ଡରରେ କେସ୍ ହୁଏ, ଯେଉଁ କଥାର କିଛି ସତ୍ୟତା ନଥାଏ ଏବଂ ସେମାନେ ଯେତେବେଳେ କୋର୍ଟରେ ସେ କଥା ସମସ୍ତେ ଆକ୍ୟୁଟାଲ ହୁଅନ୍ତି। ଯାହାର ବ୍ୟକ୍ତିଗତ ଉଦାହରଣ ହେଉଛି, ମୋ ବ୍ୟକ୍ତିଗତ ହେଉଛି ତାର ଉଦାହରଣ। ଆମେ ବିଗତ ଛାତ୍ର ଜୀବନରୁ 84 ମସିହା ବୁର୍ଲା ଆନ୍ଦୋଳନ ଠାରୁ ସେ ସମୟରେ 15 ବର୍ଷ ଜାନକୀ ବାବୁଙ୍କ କଂଗ୍ରେସ ସରକାର ସମୟରେ ମୋର 37 ନମ୍ବର କେସ୍ ହେଇଥିଲା। ଆଜି ଗୋଟିଏ କେସ୍ ସେଥିରୁ ନାହିଁ, ସବୁଗୁଡ଼ିକ କୋର୍ଟ ଆକ୍ୟୁଟାଲ କରିଛି। ତେଣୁ ଏଇଥିରୁ ଆପଣ ଦେଖିବେ, ତେଣୁ ଆଜିର ଦିନରେ ଯେଉଁ 2 ନମ୍ବର କଥା କହୁଛନ୍ତି, ତାକୁ କେସ୍ ଟୁ କେସ୍ ଷ୍ଟଡି କଲା ପରେ ଜଣାପଡ଼ିବ ପ୍ରକୃତରେ କାହାକୁ ଆମେ ଦାଗି କହିପାରିବା, କିଏ ସମ୍ପୃକ୍ତ, କିଏ ସମ୍ପୃକ୍ତ ନୁହେଁ। ସେ ସମ୍ପର୍କରେ ଏପରି ମତ ଦେବା ଠିକ୍ ହେବନି।